Praise the Lord. ନମସ୍କାର। ମୋ ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ଯୀଶୁଙ୍କର କାହାଣୀମାନଙ୍କରୁ ଶେଷ ଭିଡ଼ିଓ ମାନଙ୍କରେ ଜାଣି ଆସୁଅଛୁ। ଆଜି ଆମେ ଶେଷ ଭିଡ଼ିଓରୁ ଆଗକୁ କ'ଣ ଆଉ ଘଟିଥିଲା, ଆମେମାନେ ଯୀଶୁଙ୍କର କାହାଣୀରେ ଜାଣିବା। ଯେତେବେଳେ ଯୀଶୁ ଯୋହନଙ୍କ ଦେଇ ବାପ୍ତିସ୍ମ ନେଲେ, ସେତେବେଳେ ଆକାଶରୁ କପୋତ ହେଇ ପବିତ୍ର ଆତ୍ମାଙ୍କୁ ଯୀଶୁଙ୍କ ଉପରେ ଆସି ବସିବା ଦେଖିପାରିଥିଲେ। ତାପରେ ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆଉ ଆତ୍ମାଙ୍କର ଦେଇ ଚାଲିବାକୁ ଲାଗିଲେ। ଯୀଶୁ ଆତ୍ମାରେ ଚାଳିତ ହେଇ ପ୍ରାନ୍ତରକୁ ଗଲେ ଆଉ ପ୍ରାନ୍ତରରେ ଯାଇ ଶୈତାନ ଦେଇ ପରୀକ୍ଷିତ ହେଲେ। ଆଉ ଯୀଶୁ ସେ ସମୟରେ 40 ଦିନ ଆଉ 40 ରାତି ପର୍ଯ୍ୟନ୍ତ ନିର୍ଜଳ ଉପବାସରେ ରହିଥିଲେ। ଆଉ ଯୀଶୁଙ୍କ 40 ଦିନ ଶେଷରେ ଯୀଶୁଙ୍କୁ ଭୋକ ଲାଗିଥିଲା। ସେତେବେଳେ ଶୈତାନ ଯୀଶୁଙ୍କ ପାଖକୁ ଆସିଲା ଆଉ ଯୀଶୁଙ୍କୁ ଏବେ ପରୀକ୍ଷା କରିବାକୁ ଲାଗିଲା। ଶୈତାନ ଯୀଶୁଙ୍କୁ କହିଲା, ତମେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏହି ପଥରକୁ ରୋଟି ହେବାକୁ କୁହ, ଆଉ ସେ ପଥର ରୋଟି ହେଲେ ତମେ ଖାଇବ, ତେବେ ତମକୁ ଆଉ ଭୋକ ଲାଗିବ ନାହିଁ ବୋଲି କହିଲା ପରେ ଯୀଶୁ ଶୈତାନକୁ ଶାନ୍ତ ଭାବରେ ଉତ୍ତର ଦେଲେ। ଯୀଶୁ କହିଲେ, ବାକ୍ୟରେ ଲେଖା ଅଛି, ମନୁଷ୍ୟ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖରୁ ବାହାରୁଥିବା ସମସ୍ତ ବାକ୍ୟରେ ବଞ୍ଚିବ ବୋଲି ଶୈତାନକୁ ଯେବେ ବାକ୍ୟରେ ଯୀଶୁ କଥା କହିଲେ, ତେବେ ଶୈତାନ ଆଉ ଯୀଶୁଙ୍କୁ ପୁଣ୍ୟ ନଗରୀ, ଯାହାକୁ ଯିରୂଶାଲମ କହିଲେ ବୁଝିପାରିବେ, ସେହି ମନ୍ଦିରର ଛାତ ଉପରକୁ ନେଇଗଲା ଆଉ ଠିଆ କରାଇ ତାଙ୍କୁ କହିବାକୁ ଲାଗିଲା କି, ତମେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ତଳକୁ ଡେଇଁ ପଡ଼। ଏବେ ଶୈତାନ ବି ବାକ୍ୟରେ ଯାହା ଲେଖା ଅଛି ସେହିପରି ଯୀଶୁଙ୍କୁ ପରୀକ୍ଷା ପାଇଁ କହିବାକୁ ଲାଗିଲା। କହିଲା, ବାକ୍ୟରେ ଲେଖା ଅଛି, ସେ ତାଙ୍କର ଦୂତମାନଙ୍କୁ ତମ ପାଇଁ ପଠେଇବେ ଆଉ ତମ ପାଦ ଯେବେ ତଳକୁ ପଡ଼ି ଡେଇଁ ପଡ଼ିଲେ ତଳେ ନ ବାଜିବ, ସେଥିପାଇଁ ସେମାନେ ତମକୁ ତାଙ୍କ ଦୂତମାନଙ୍କ ଦେଇ ତମକୁ ହାତରେ ଧରିବେ। ତେବେ ଯୀଶୁ ଶୈତାନକୁ ଆଉ ଥରେ ଶାନ୍ତ ହେଇ ବାକ୍ୟ ନେଇ କଥା କହିଲେ। ଯୀଶୁ ଶୈତାନକୁ କହିଲେ କି, ବାକ୍ୟରେ ଲେଖା ଅଛି, ତମେ ତମ ପ୍ରଭୁ ତମ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ ବୋଲି। ଯେବେ ଯୀଶୁ ଶୈତାନକୁ କହିଲେ, ତେବେ ଶୈତାନ ଆଉ ଥରେ ଯୀଶୁଙ୍କୁ ଗୋଟେ ଉଚ୍ଚ ପର୍ବତକୁ ନେଇଗଲା ଆଉ ସେହି ଉଚ୍ଚ ପର୍ବତରେ ଠିଆ କରାଇ ଯୀଶୁଙ୍କୁ ସମସ୍ତ ଜଗତର ସମ୍ପତ୍ତି ଆଉ ପ୍ରକୃତି ଆଉ ସମସ୍ତ ରାଜ୍ୟମାନ ଦେଖାଇଲା ଆଉ ଯୀଶୁଙ୍କୁ କହିଲା କି, ତମେ ଯେବେ ମୁଣ୍ଡ ନୁଆଇ ମୋତେ ନମସ୍କାର କରିବ, ତେବେ ଏ ସମସ୍ତ ମୁଁ ତମକୁ ଦେଇଦେବି ଆଉ ଏସବୁ ତମର ହେବ ବୋଲି ଯୀଶୁଙ୍କୁ ସମସ୍ତ ଜଗତକୁ ଦେଖାଇ ଲୋଭ ଦେଖାଉଥିଲା। ତେବେ ଯୀଶୁ ଶୈତାନକୁ ଧମକ ଦେଇ କହିଲେ, ଦୂର ଶୈତାନ, କାହିଁକି ନା ବାକ୍ୟ ଲେଖା ଅଛି କି ତମେ ପ୍ରଭୁ ତମ ଈଶ୍ୱରଙ୍କୁ ହିଁ ନମସ୍କାର କରିବ ଆଉ ମାତ୍ର ତାଙ୍କର ହିଁ ଉପାସନା କରିବ ବୋଲି ଶୈତାନକୁ ଦୂର ହେବା ପାଇଁ କହିଲା ପରେ ଶୈତାନ କିଛି ସମୟ ପାଇଁ ଯୀଶୁଙ୍କୁ ଛାଡ଼ି ପଳେଇଲା। ତାପରେ ଯୀଶୁ ସେହି ପ୍ରାନ୍ତରରେ ରହିଥିଲେ ଆଉ ସ୍ୱର୍ଗଦୂତମାନେ ଆସି ଯୀଶୁଙ୍କର ସେବା ଆରାଧନା କରିବାକୁ ଲାଗିଲେ। ଯୀଶୁ ଯେଉଁ କାମ ପାଇଁ ଜଗତକୁ ଆସିଥିଲେ, ସେ କାମ କରିବା ପାଇଁ ଯୀଶୁଙ୍କର ସମୟ ବାପ୍ତିସ୍ମ ପରେ ଉପବାସ ରହି ଶୈତାନ ଦେଇ ପରୀକ୍ଷିତ ହେଲେ ଆଉ ତାପରେ ଯୀଶୁ ତାଙ୍କର କାମ ଆରମ୍ଭ କଲେ। ସେତେବେଳେ ଯୀଶୁଙ୍କୁ 30 ବର୍ଷ ବୟସ ହେଇଥିଲା। ସେତେବେଳେ ଯୀଶୁ ଆତ୍ମାଙ୍କର ଶକ୍ତିରେ ଥିଲେ। ଜଗତରେ ହେଲେ ଯୀଶୁ ଜୋସେଫଙ୍କର ଆଉ ମରିୟମଙ୍କର ପୁଅ ଥିଲେ, ମାତ୍ର ଯୀଶୁ ସ୍ୱର୍ଗରେ ଥିବା ପିତା ଈଶ୍ୱରଙ୍କର ଏକମାତ୍ର ପୁତ୍ର ଥିଲେ। ଯୀଶୁ ତାଙ୍କର ସହ ଆଉ 12 ଜଣଙ୍କୁ ମନୋନୀତ କରିଥିଲେ। କିପରି ସେ ସେମାନଙ୍କୁ ଶିଷ୍ୟ କରିଥିଲେ, ଆମେ ସେ ସମସ୍ତ ବିଷୟରେ ଜାଣିବା ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଆଗରୁ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।